ଆଇଡି ଠୁ ଧରିକି ଇନଷ୍ଟାଗ୍ରାମ ଆଉ ଆମର ଫ୍ରି ଫାୟାର ସେ ସବୁ ହ୍ୟାକ୍ କରିଦେବ। ମୁଁ ଆପଣଙ୍କୁ ତାକୁ ଦେଖେଇବି ପୁରା, ଆଉ ଆପଣମାନେ ଦେଖି ଦେଖି ହସିବେ ସେ ପିଲାକୁ। ଆଉ ଭଲ ପିଲା, କିନ୍ତୁ ଦେଖିବାକୁ ଗଲେ ପିଲା ଖଣ୍ଡ ଭଲ। ଆଉ ଏଇଆ ଟିକେ ଦୋଷ ରହୁଛି, ଆଉ କ'ଣ କରିବା। ଆଉ ସେ ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଟିକେ ଭଲ ରହିବ ତ ଆପଣମାନଙ୍କ ପାଇଁ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ କିଛି ଜାଣିପାରିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, like, comment, share and subscribe। ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ବର୍ଷା ଦିନ ଆସିଲେ ଗାଁ ଗହଳି କେମିତି ସବୁ ମାନେ ଭ୍ୟୁ ଦେଖାଯାଏ, ଆଉ ବର୍ଷା ହେଲେ କେମିତି ଉପର ମାନେ ଆକାଶର ଗୋଟେ ଭ୍ୟୁ ଦେଖାଯାଏ, ଆଉ ଗାଁ ଗହଳି ମାନେ କଙ୍କି କେମିତି ଉଡ଼ନ୍ତି, ଆଉ ଗୋରୁ ଗାଈ କେମିତି ଚଳନ୍ତି। ତ ସବୁକିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କଭର୍ କରିବାର ଅଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏ ଭିଡ଼ିଓରେ ସବୁକିଛି ଜାଣିପାରିବେ। ତ ସାଙ୍ଗମାନେ, ଆମେ ବାହାରିଗଲୁ ବର୍ତ୍ତମାନ ପାଇଁ। ଗୋଟେ ବିଷ୍ଣୁ ବୋଲି ଗୋଟେ ପିଲା ଅଛି, ଯିଏକି ମୋର ଗୋଟେ ସାଙ୍ଗଟା, ଆଉ ତାଙ୍କ ଘରକୁ ଆମେ ଏବେ ଯାଉଛୁ। ବବୁଲ ବୋଲି ଗୋଟେ ପିଲା ଅଛି ମୋ ପାଖରେ, ଦେଖିପାରୁଥିବେ। ତାର ମୋର ବର୍ତ୍ତମାନ ପାଇଁ ଆମେ ତାଙ୍କ ଘର ଠିକି ଯିବୁ, ଆଉ ସେ କ'ଣ କରୁଛି କ'ଣ ନାହିଁ ସବୁକିଛି ଦେଖେଇବୁ। ଆଉ କ୍ୟାମେରାଟା ହଲିବାର ପ୍ରୋବ୍ଲେମ୍ ହେଉଛି କି ଆମେ ଚାଲିକି ଯାଉଛୁ, ସେଥିପାଇଁ କ୍ୟାମେରା ହଲୁଛି, ନହେଲେ ହଲିବାର କିଛି ବି ମାନେ ପ୍ରଶ୍ନ ନାହିଁ। ମୁଁ ଆପଣଙ୍କୁ ତାଙ୍କ ଘର ଦେଖେଇବି। ଆଉ ଗୋଟେ ଭଲ ପିଲାଟେ, ଆଉ ପ୍ରାୟ ଫେସବୁକ୍ ଆଇଡି ଠୁ ଧରିକି ଇନଷ୍ଟାଗ୍ରାମ ଆଉ ଆମର ଫ୍ରି ଫାୟାର ସେ ସବୁ ହ୍ୟାକ୍ କରିଦେବ। ମୁଁ ଆପଣଙ୍କୁ ତାକୁ ଦେଖେଇବି ପୁରା, ଆଉ ଆପଣମାନେ ଦେଖି ଦେଖି ହସିବେ ସେ ପିଲାକୁ। ଆଉ ଭଲ ପିଲା, କିନ୍ତୁ ଦେଖିବାକୁ ଗଲେ ପିଲା ଖଣ୍ଡ ଭଲ। ଆଉ ଏଇଆ ଟିକେ ଦୋଷ ରହୁଛି, ଆଉ କ'ଣ କରିବା। ଆଉ ସେସବୁ ମୁଁ ଆପଣଙ୍କୁ ଦେଖେଇବାର ଅଛି। ବବୁଲ ବୋଲି ଗୋଟେ ପିଲା, ଦେଖିପାରୁଥିବେ ହସୁଛି କେମିତି। ଆଉ ଲୋକେସନ୍ ପୁରା ମସ୍ତ ଅଛି, ଯିଏକି ଆମ ଗୋଟେ ପିଲା ତ ପାଖକୁ ଆମେ ଆସିଛୁ। ଆଉ ଗୋଟେ ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବାର ଅଛି ଗୋଟେ ଇଏ କରିକି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ତାଙ୍କ ଘର ପାଖାପାଖି ହେଇଗଲୁ, ଆଉ ଦେଖିପାରୁଥିବେ ତାଙ୍କ ଘର ଆପଣମାନେ। ଆଉ ତ ତାଙ୍କ ଘରଟି ପହଞ୍ଚିଗଲୁ, ତାଙ୍କ କଳ ଫଳଠୁ ଧରି ସବୁକିଛି ଡିଟେଲ୍ ଆମେ ଦେଖାଉଛୁ। ଆଉ ଦେଖିପାରୁଥିବେ କି ତାଙ୍କ ଟଲି ଥୁଆ ହେଇଛି, ଆଉ ସେଠୁ ଆଉ ଘରେ ଥିବ ନା ନାହିଁ ଆମେ ବି ଜାଣିନୁ। ତ ଗୋଟେ ପଳେଇ ଆସିଲୁ ଯାଇକି ଥିବ ନା ନାହିଁ ସେ ଘରେ। ଆଉ ଦେଖିପାରୁଥିବେ କି ତାଙ୍କ ଘର ଏଇଟା, ଆଉ ଏପଟେ ବି ତାଙ୍କର ଆଉ ଗୋଟେ ଘର ଅଛି, ଆପଣଙ୍କୁ ମୁଁ ଦେଖେଇବି ଏବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ।
ତ ସାଙ୍ଗମାନେ, ତାଙ୍କର ଫାଷ୍ଟ ଘରୁ ଆମେ ବର୍ତ୍ତମାନ ପାଇଁ ଦେଖି ସାରିଲୁ କି ଫାଷ୍ଟ ଘରେ ସେ ନାହିଁ। ଆଉ ତାଙ୍କର ଛାତ ଘର ବୋଲି ଗୋଟେ ଚାଳ ଘର ଏପଟେ ଅଛି, ଆଉ ଫାର୍ମ ଅଛି। ତ ସେଇପଟେ ଆମେ ଚେକ୍ କରିବାକୁ ଆସିଲା ଆସିକୁ ଏପଟେ ବି ସେ ନାହିଁ। ଆପଣ ଦେଖିପାରୁଥିବେ ବହୁତ ସାରା ଗଛ ଲାଗିଛି, ଆଉ ତାଙ୍କର ଛାତ ଘର ଏପଟେ ଗୋଟେ ଅଛି, ଯାଇକି ତାଲା ପଡ଼ିଛି ସେ ଘର, ଆପଣ ଦେଖିପାରୁଥିବେ। ଆଉ ଏପଟେ ଗୋଟେ ଫାର୍ମ ତିଆରି ହେଉଛି, ଯାଇକି ସେ କୁକୁଡ଼ା ଛାଡ଼ିବେ। ତାଙ୍କର ଗୋଟେ ଭଙ୍ଗା ସାଇକେଲ।
ଆଉ ତ ସାଙ୍ଗମାନେ, ସେ ବର୍ତ୍ତମାନ ପାଇଁ ନାହିଁ ଘରେ। ଆମେ ବର୍ତ୍ତମାନ ପାଇଁ ବାହାରିଲୁ ତାଙ୍କର ସବୁ ପୁରା ମେନ୍ ଘରଠୁ। ଆଉ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ସବୁ ତାଙ୍କ ଘରଠୁ ଆମେ ବାହାରୁଛୁ। ଆଉ ମୁଁ ଆପଣଙ୍କୁ ଦେଖେଇବି ଆଉ କିଛି ଭ୍ୟୁ ଆଗକୁ, ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆଉ ବବୁଲ ବୋଲି ଗୋଟେ ପିଲା ଆସୁଛି, ଆପଣ ତ ଜାଣୁଥିବେ, ମଜାମସ୍ତି ଲାଇଫ୍, ଆଉ ନହେଲେ କିଛି ହେଇପାରିବନି। ଆଉ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ସେପଟେ ପ୍ଲଟିଂ ହେଉଛି, ବହୁତ ସାରା ମାନେ ଜାଗା ବିକ୍ରି ହେଉଛି, ଆପଣମାନେ ଜାଣିଥିବେ। ଆଉ ଜଲ୍ଦି ଆ। ଆଉ ସେ ନାହିଁ ବର୍ତ୍ତମାନ ପାଇଁ ଘରେ। ଆଉ ଗୋଟେ ଜାଗାକୁ ଆମେ ଯିବୁ, ସେ ଜାଗାଟାକୁ ମୁଁ ଆପଣଙ୍କୁ ଦେଖେଇବାର ଅଛି।
ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଜାଗା କି ବାଇପାସ୍ NH 316, Dandamukundapur ଏ ଜାଗା ନାଁ ହେଉଛି। ତ ଆପଣ ଦେଖିପାରୁଥିବେ କି କେତେ ଗାଡ଼ି ମଟର ଯିବା ଆସିବା କରୁଛନ୍ତି ଏ ଜାଗାରେ, ଆଉ କ୍ରସ୍ ଲାଇନ୍ ବି ବହୁତ ଅଛି, ଯାଇକି ଆକ୍ସିଡେଣ୍ଟ ଏ ଜାଗାରେ ପ୍ରାୟତଃ ହୁଏ। ତ ଆଗକୁ ବି ହେଉଛି। କେବେ ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବାର ଅଛି ଏ ଜାଗାରେ ଆକ୍ସିଡେଣ୍ଟ କେବେ ହେଇଥିବ, କିନ୍ତୁ ଭଗବାନଙ୍କ ଇଏରୁ ଆକ୍ସିଡେଣ୍ଟ ନ ହଉ। ତ ବାଇପାସ୍ ଯେହେତୁ ଗୋଟେ ଟ୍ରାଫିକ୍ ବୋଲି ଗୋଟେ ଜିନିଷଟେ ନାହିଁ, ଦେଖି ବହୁତ ସାରା ଲୋକଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି।
ଗାଇସ୍, ଭିଡ଼ିଓରେ ଯାହା ବି ଗୋଟେ ଦେଖେଇଲି, ଗୋଟେ ସାଙ୍ଗଟା ଯିଏକି ସେ ଗୋଟେ ହ୍ୟାକରଟେ। ଆଶା କରୁଛି କି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।